ଚର୍ଚ୍ଚାରେ କଟକ ଗ୍ରାମାଞ୍ଚଳ ପୋଲିସ। ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ପୋଲିସ ଟିମ୍ ଏକ ବଡ଼ ସଫଳତା ହାସଲ କରିଛି। ଅନ୍ତଃଜିଲ୍ଲାରେ ସକ୍ରିୟ ଥିବା ଏକ ଡିଜିଟାଲ ଚୋର ଗ୍ୟାଙ୍ଗକୁ ଧରିବା ସହିତ କୋଟି କୋଟି ଟଙ୍କାର ସୁନା ଓ ରୂପା ଗହଣା ଜବତ କରାଯାଇଛି। ଏହି ମାମଲାରେ 8 ଜଣ ରିସିଭର ଓ 2 ଜଣ ଅଭିଯୁକ୍ତଙ୍କୁ ଧରାଯାଇଥିବାର ସୂଚନା ମିଳିଛି। ସାଲେପୁର ଏସ୍ଡିପିଓ କାର୍ଯ୍ୟାଳୟରେ ଆୟୋଜିତ ପ୍ରେସ୍ ମିଟ୍ରେ ପୋଲିସ ପକ୍ଷରୁ ଏହି ସମସ୍ତ ତଥ୍ୟ ଦିଆଯାଇଛି। ଜବତ ସାମଗ୍ରୀ ମଧ୍ୟରେ ପ୍ରାୟ 925 ଗ୍ରାମର ସୁନା ରହିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 40 ଲକ୍ଷ ଟଙ୍କା। ସେହିପରି 3 କିଲୋ 100 ଗ୍ରାମର ରୂପା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା। ଏଥିସହିତ 60,600 ଟଙ୍କାର ନଗଦ ଟଙ୍କା ଜବତ କରାଯାଇଛି। ଏହା ସହିତ ଦୁଇଟି ଗାଡ଼ି, ପ୍ରଥମ ଗାଡ଼ିଟି ମହିନ୍ଦ୍ରା ଥାର୍, ଯାହାର ନମ୍ବର OD 05 CF 0657 ଓ ଦ୍ୱିତୀୟ ଗାଡ଼ିଟି ଫୋର୍ଡ ଫିଗୋ, ଯାହାର ନମ୍ବର OD 02 X 8373, ଦୁଇଟି ୱାକି ଟକି, ଦୁଇଟି ମୋବାଇଲ ଫୋନ୍ ସହିତ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଛି। ଏହି ଅଭିଯାନ କଟକ ଗ୍ରାମାଞ୍ଚଳ ପୋଲିସ ପାଇଁ ଏକ ବଡ଼ ସଫଳତା ଭାବେ ଚର୍ଚ୍ଚାର ବିଷୟ ହୋଇଛି।
ପୋଲିସ ଷ୍ଟେସନରେ ଗୋଟେ ବର୍ଗଲାରୀ ମ୍ୟାଟର ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ରିପୋର୍ଟ କରିଥିଲେ କି ସେ ଯେତେବେଳେ ଘରେ ଆବସେଣ୍ଟ ଥିଲେ, ସେଇ ସମୟରେ ତାଙ୍କର ଘରେ କିଛି ଦୁର୍ବୃତ୍ତ ମାନେ ପଶିକି ବହୁ ପରିମାଣରେ ସୁନା ଗହଣା ଚୋରି କରିକି ନେଇଛନ୍ତି। ଇଏ କେସ୍ର ତଦନ୍ତ ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଆଉ ସେ special team under the leadership of SDPO Salepur ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାରେ ସଫଳ ହେଇଛନ୍ତି, ଯୋଉଥିରେ ଦୁଇ ଜଣ ଭେଟରାନ କ୍ରିମିନାଲ ଧରା ହେଇଛନ୍ତି। ଜଣେ ହଉଛି ରାଜେଶ ଖଟୁଆ ଆଉ ଜଣେ ହଉଛି ସୁଶାନ୍ତ ସ୍ୱାଇଁ ଏଲିଆସ ବାବୁନା। ରାଜେଶ, ଦୁଇ ଜଣ ଯାକ ଜଗତସିଂହପୁର ଜିଲ୍ଲାର ଅଛନ୍ତି ଆଉ ଏମାନଙ୍କ ନାଁରେ ବହୁ ପରିମାଣରେ କେସ୍ ମଧ୍ୟ ରହିଛି। ରାଜେଶ ଖଟୁଆର ନାଁରେ ପାଖାପାଖି 47ଟା କେସ୍ ଅଛି ଆଉ ବାବୁନା ନାଁରେ 28ଟା କେସ୍ ତା ନାଁରେ ଅଛି। ଇଏ କେସ୍ର ଯେତେବେଳେ ତଦନ୍ତ କରାହେଲା, ତ ସେଇ ସମୟରେ ଜଣା ପଡ଼ିଲା କି ଇଏ ଦି ଜଣ କ୍ରିମିନାଲ ଆମ ଜିଲ୍ଲାରେ ଆଉ ନେବରିଂ ଡିଷ୍ଟ୍ରିକ୍ଟର ବିଭିନ୍ନ ପୋଲିସ ଷ୍ଟେସନ ଅଣ୍ଡରରେ ଗୁଡ଼ାଏ ଏମାନେ ବର୍ଗଲାରୀ କରିଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନରେ ଏମାନଙ୍କର ସମ୍ପୃକ୍ତି ପାଖାପାଖି 27ଟା କେସ୍ରେ ଜଣା ପଡ଼ିଛି ଆଣ୍ଡ ଏମାନେ ଚୋରି କରିଥିବା ଜିନିଷ ଗୁଡ଼ାକୁ ବିଭିନ୍ନ ଜୁଏଲାରୀ ସପରେ ଏମାନେ ଦେଇକି ତାର ଅଗେନଷ୍ଟରେ ସେମାନେ କ୍ୟାଶ ନେଇଥିଲେ। ସେଇ ବାବଦରେ ଆମର 8 ଜଣ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କ ପାଖରୁ ଆମକୁ ବହୁ ପରିମାଣରେ ଅର୍ଣ୍ଣାମେଣ୍ଟସ ଗୁଡ଼ା ମଧ୍ୟ ଆମେ ରିକଭର କରିଛୁ। ଇଏ ପ୍ରପର ରେକି କରୁଥିଲେ, ଘର ଆଇଡେଣ୍ଟିଫାଏ କରିକି ସେ ହିସାବରେ ଯେତେବେଳେ ଘରେ ଫାଙ୍କା ଦେଖିକି ସେଇଠି ଟାର୍ଗେଟ କରୁଥିଲେ ଆଣ୍ଡ ତାଙ୍କର ଆକ୍ଟିଭିଟିରୁ ଜଣା ପଡ଼ିଲା କି ଏମାନେ ଦୁଇଟା ଚାରିଚକିଆ ଗାଡ଼ି ମଧ୍ୟ କିଣିଛନ୍ତି, ଯାହା ବର୍ତ୍ତମାନ ତଦନ୍ତରେ ଯାହା ଜଣା ପଡ଼ିଛି କି ସେ ଚାରିଚକିଆ ଗାଡ଼ି ବି ଏମାନେ କ୍ରାଇମର ଯୋଉ ପ୍ରୋସିଡ୍ସ ଅଛି, ସେ ପଇସାରୁ ହିଁ ଏମାନେ କିଣିଛନ୍ତି। ଆଣ୍ଡ ବର୍ତ୍ତମାନ ସୁଦ୍ଧା କେସ୍ରେ ଆମେ ପାଖାପାଖି 925 ଗ୍ରାମ ସୁନା, 3 କେଜି 100 ଗ୍ରାମ ରୂପା, କ୍ୟାଶ 61,600 ଟଙ୍କା, ଗୋଟେ ମହିନ୍ଦ୍ରା ଥାର ଗାଡ଼ି, ଗୋଟେ ଫୋର୍ଡ ଫିଆଗୋ ଆଉ ଦିଟା ୱାକି ଟକି ଆଉ ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମେ ରିକଭର କରିଛୁ। ବର୍ତ୍ତମାନ ଇଏ କେସ୍ର ତଦନ୍ତ ଏବେ ବି କଣ୍ଟିନ୍ୟୁ କରିଛି and further investigation is under process. ବିଭିନ୍ନ ପୋଲିସ ଷ୍ଟେସନ ବି ମାନେ ବିଭିନ୍ନ ପୋଲିସ ଷ୍ଟେସନର ଯୋଉ କେସେସ୍ ବାହାରିଲା, ସେଇଥିରେ ବି ତାଙ୍କୁ ରିମାଣ୍ଡ ଦିଆହବ। ଏଇଥିରେ ମୁଖ୍ୟ ଜିନିଷ ହଉଛି କି ଯୋଉ ରିସିଭର ମଧ୍ୟ ଅଛନ୍ତି, ସେଇଥିରେ ଗୋଟେ ରିସିଭର ଅଛନ୍ତି ଶୁଭମ ପୋକେଟ, ଯୋଉ ମହାରାଷ୍ଟ୍ରର ଲୋକ, ଆଟ ପ୍ରେଜେଣ୍ଟ ଲାଲବାଗ ପୋଲିସ ଷ୍ଟେସନ ଅଣ୍ଡରରେ ସେ ଗୋଟେ ଏରିଆରେ ରହୁଛନ୍ତି। ତାଙ୍କ ନାଁରେ ବି ପୁରୁଣା ଚୋରା ଜିନିଷ ରିସିଭ କରିବାର, ଚୋରା ସୁନା ଗହଣା ରିସିଭ କରିବାର 28ଟା ନାଁ, 28ଟା ମୁକଦମା ତାଙ୍କ ନାଁରେ ରହିଛି। ଯେମିତି ମୁଁ କହିଲି, କେସ୍ର ତଦନ୍ତ ବର୍ତ୍ତମାନ କଣ୍ଟିନ୍ୟୁ କରିଛି ଆଣ୍ଡ ଆମର ଟିମ୍ ଏବେ ବି ଲାଗିଛନ୍ତି। ଫର୍ଦର ଆଉ ରିକଭରି କଣ ହେଇପାରିବ, ଆମେ ତାକୁ ନେଇକି ଚେଷ୍ଟା କରୁଛୁ।
କଟକ ସାଲେପୁରରୁ ବଳରାମ ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।